ଶ୍ରୋତାବନ୍ଧୁ, କବିତା ଏକ ସ୍ୱତନ୍ତ୍ର କଳା। କବିତାର କୌଣସି ବିଧିବଦ୍ଧ ଥିଓରି ନାହିଁ। ଯେଉଁମାନେ କବି, ସେମାନେ ସେମାନଙ୍କର ଆବେଗକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରନ୍ତି ଏବଂ ସେଇ ବ୍ୟବହାରିକ ଦିଗଟି ଯେତେବେଳେ ଉତ୍କୃଷ୍ଟ ହେଇଯାଏ, ସମସ୍ତେ କହନ୍ତି ସେମାନଙ୍କର ଶିଳ୍ପଗତ ଚାତୁର୍ଯ୍ୟ ଖୁବ୍ ସୁନ୍ଦର ବୋଲି। ଆଧୁନିକ ଓଡ଼ିଆ କବିତାରେ ଆଜି ମୁଁ ଦୁଇ ଜଣ ଦିବଙ୍ଗତ ବିଶିଷ୍ଟ କବିଙ୍କ କବିତା ଉଦ୍ଧାର କରୁଛି, ଯାହାକି ସମସ୍ତଙ୍କ ପାଇଁ ସାର୍ବଜନୀନ ସତ୍ୟ ତ ନିଶ୍ଚିତ ଭାବରେ ଉଦ୍ଘାଟନ କରେ, ତତ୍ସହିତ ଗୋଟେ ସାର୍ବଜନୀନ ଆବେଗକୁ ପ୍ରତିଷ୍ଠା କରିବା ସହିତ ଉପାଦେୟ